Welcome to Shreya Study Point. 10 ଧାଡ଼ି ରଚନା, ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ପର୍ବ ଅଟେ। ଏହା ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ଅନୁସାରେ ଭାରତ ଏକ ଧର୍ମନିରପେକ୍ଷ ସମାଜବାଦୀ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ବିଶ୍ୱରେ ଭାରତର ସମ୍ବିଧାନ ହେଉଛି ସର୍ବବୃହତ ଲିଖିତ ସମ୍ବିଧାନ। ଏହି ସମ୍ବିଧାନ ଆମକୁ ସ୍ୱାଧୀନତା, ଧର୍ମ, ସଂସ୍କୃତି, ଶିକ୍ଷା ଇତ୍ୟାଦି ମୌଳିକ ଅଧିକାର ପ୍ରଦାନ କରେ। ସମ୍ବିଧାନ କାର୍ଯ୍ୟକାରୀ ପରେ ଭାରତରେ ସାବାଳକ ଭୋଟ ଦାନ ପ୍ରଥା ପ୍ରଚଳନ ହେଲା। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ ହୋଇଥିଲେ। ଏହି ଦିନକୁ ଆମେ ମନେ ରଖିବା ପାଇଁ ସାଧାରଣତନ୍ତ୍ର ଦିବସ ପାଳନ କରୁ। ଏହି ଦିନ ସମସ୍ତ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଗର୍ବର ଦିନ।
Thanks for watching my video.